2024ର ଶେଷ ଭାଗ ବେଳକୁ ଯାଜପୁର ରାଜନୀତିରେ ଘଟିଯାଇଥିବା ଘଟଣା ରାଜ୍ୟ ରାଜନୀତିରେ ମଧ୍ୟ ଚହଳ ପକାଇଥିଲା। ଯାଜପୁରର ବିଜେଡିର ସର୍ବେସର୍ବା ନେତା ଭାବେ ପରିଚିତ ଯାଜପୁରର ପୂର୍ବତନ ବିଧାୟକ ତଥା ବିଜେଡିର ପୂର୍ବତନ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କୁ ଲାଗିଥିଲା ଶକ୍ତ ଝଟକା। ବିଜେଡି ସରକାର ସମୟରେ ଆରମ୍ଭ ହୋଇଥିବା ବିରଜା ପରିକ୍ରମା ପ୍ରକଳ୍ପକୁ ନେଇ ସୃଷ୍ଟି ହୋଇଥିବା ବିବାଦ ଉଗ୍ର ରୂପ ଧାରଣ କରିଥିଲା। ଦିନେ ଯେଉଁ ବବିଙ୍କୁ ପୁରା ଯାଜପୁରର ଅକୁଣ୍ଠ ସମର୍ଥନ ମିଳୁଥିଲା, ଦେଖାଗଲା ନିର୍ବାଚନ ପରେ ତାଙ୍କୁ କିନ୍ତୁ ବିରୋଧ କରାଗଲା। ପୁରୁଣା ବିରଜା ହାଟ ଚାଲିବାକୁ ନେଇ କିଛି ବିରୋଧୀ ଅଡ଼ି ବସିଲେ, ଆଉ ଦେଖାଗଲା ହାଟ ସପକ୍ଷବାଦୀ ଆଉ ବିପକ୍ଷବାଦୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଗଲା। ସ୍ଥିତି ଏପରି ହେଲା ଯେ ହାଟକୁ ନେଇ ଏକ ବଡ଼ ନାଟ ବି ଆରମ୍ଭ ହୋଇଗଲା। ବବି ଆଉ ତାଙ୍କ ଭାଇ ଲଲଙ୍କ ସମର୍ଥକମାନେ ବୁଢ଼ାନଦୀ ପୋଲ ନିକଟରେ ରାସ୍ତାରୋକ କରୁଥିବା ବେଳେ ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ଉପରେ ଆକ୍ରମଣ ହେଲା। ଦେଖାଗଲା ଏହି ଘଟଣାରେ ଲଲଙ୍କ ସମେତ ତାଙ୍କର 15ରୁ ଉର୍ଦ୍ଧ୍ୱ ସମର୍ଥକଙ୍କୁ ଗୋଟିଏ ମାସ ଜେଲ୍ ଭିତରେ ରହିବାକୁ ପଡ଼ିଲା। ଏହା ମଧ୍ୟରେ ଲଲ ଜେଲ୍ରୁ ଜାମିନରେ ମୁକୁଳି ସ୍ୱାଭାବିକ ଢଙ୍ଗରେ କାର୍ଯ୍ୟ ଆରମ୍ଭ କଲେଣି। କିନ୍ତୁ ଏ ଘଟଣା ପୁରା ଯାଜପୁର ରାଜନୀତିର ରୂପ ଆଉ ରଙ୍ଗକୁ ବହୁ ଭାବରେ ପ୍ରଭାବିତ କରିଛି। ଦିନେ ଯେଉଁ ଅଶୋକ ଦାସ ଆଉ ତାଙ୍କ ପରିବାର ମୁହଁରେ ଲୋକେ କଥା କହିବାକୁ ସାହସ କରିପାରୁନଥିଲେ, ଆଜି ସେହି ପରିବାରକୁ କାଠଗୋଡ଼ାକୁ ଟାଣିବାକୁ ବି ପଛେଇ ନାହାନ୍ତି। କିନ୍ତୁ ସବୁ ପରେ ବି ବବିଙ୍କ ଏହି ଘଟଣା ପରେ ନୀରବତା ଏକ ବଡ଼ ଝଡ଼କୁ ଆହ୍ୱାନ କରିବାକୁ ଯାଉଥିବା କଥା ଚର୍ଚ୍ଚା ହେଉଛି। ରାଜନୀତିରେ ଜନତାଙ୍କ ସମର୍ଥନ ହେଉଛି ଜଣେ ରାଜନେତାର ସବୁଠାରୁ ବଡ଼ ସାହସ। ଯେହେତୁ ନିକଟରେ ପରାଜୟକୁ ବବି ସାମ୍ନା କରିଛନ୍ତି, ତେଣୁ ସମୟ ଆଉ ସୁଯୋଗର ଅପେକ୍ଷାରେ ସେ ଥିବା କଥା ଆଲୋଚନା ହେଉଛି। ଯଦିଓ ଯାଜପୁର ବିଧାନସଭା ଆସନ ବିଜେଡି ହାତରେ ଅଛି ଏବଂ ଯାଜପୁର ପୌର ପରିଷଦ ମଧ୍ୟ ବିଜେଡି ଦଖଲରେ ଅଛି, ତେବେ ଆସନ୍ତା ପଞ୍ଚାୟତ ନିର୍ବାଚନ ପାଇଁ ଅଙ୍କ କଷୁଥିବା ବବି ସମୟ ସୁଯୋଗକୁ ଲକ୍ଷ୍ୟ କରି ଆଗାମୀ ଦିନରେ ସମସ୍ତ କଥାର କ'ଣ ପ୍ରତିଶୋଧ ନେଉଛନ୍ତି ତାହା ଦେଖିବା ବାକି ରହିଲା। Bureau report, Jajpur.